78ତମ ପବିତ୍ର ସ୍ୱାଧୀନତା ଦିବସ ଏବଂ 23ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ଗୋପବନ୍ଧୁ ଟାଉନ ହଲ୍ଠାରେ। ତେବେ ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ଯେତେବେଳେ ପ୍ରୟାସ ତରଫରୁ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ଆଜି ପରି ଗୋଟେ ପବିତ୍ର ଦିନରେ ସମସ୍ତ ରକ୍ତଦାତାମାନେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଏବଂ ରକ୍ତଦାନ କରିବା, ରକ୍ତଦାନ ଏକ ନିଆରା ଦାନ, ଯେଉଁ ଦାନର କୌଣସି ପ୍ରତିଫଳ ନଥାଏ, ଜୀବନ ଦାନ ସାଙ୍ଗେ ସଦୃଶ ହୋଇଥାଏ। ସେଥିପାଇଁ ରକ୍ତଦାନ ଜୀବନ ଦାନ ଏବଂ ସେ ଜୀବନ ଦାନ କରିବାକୁ ଆଗେଇ ଆସିଛନ୍ତି ଅନେକ ଯୁବବନ୍ଧୁ ଏବଂ ଯେଉଁମାନେ ଆଜି ପବିତ୍ର ଦିନରେ ରକ୍ତଦାନ କରିବାର ଏକ ପ୍ରୟାସ ନେଇଛନ୍ତି ଏବଂ ପ୍ରୟାସ ଅନୁଷ୍ଠାନରେ ପ୍ରୟାସ ମଧ୍ୟ ନିହାତି ଭାବରେ ବିରଳ ଅଛି। ଭାଇ, ଆପଣ ରକ୍ତଦାନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ରକ୍ତଦାନ କରି ଆଜି ପବିତ୍ର ଦିନ?
ଭଲ ଲାଗୁଛି ଆଜ୍ଞା। ଅଗଷ୍ଟ 15 ଦିନ ରକ୍ତଦାନ ଦେଇକି ନିଜକୁ ଆମେ ଗର୍ବ ଅନୁଭବ କରୁଛୁ।
ଯେଉଁମାନେ ଯୁବକ ଭାଇମାନେ ରହିଛନ୍ତି, ଯେଉଁମାନେ ରକ୍ତଦାନ କରିନାହାନ୍ତି, ସେମାନେ କ'ଣ କହିବେ?
ନିହାତି ସମସ୍ତଙ୍କୁ ଆଜ୍ଞା କରିବା କଥା। ରକ୍ତ ଦାନ କଲେ ଦେହ ଭଲ ରହିବ ଆଜ୍ଞା, ଲୋକ ବି ରକ୍ତ ପାଇବେ, ବଞ୍ଚିତ ରହିବେ ସମସ୍ତେ ସମସ୍ତଙ୍କ।
ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଥିପାଇଁ ରକ୍ତଦାନ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ସମାଜସେବୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ପ୍ରୟାସ ଅନୁଷ୍ଠାନର ଗୋଟେ ନିଆରା ପ୍ରୟାସ ରକ୍ତଦାନ ଶିବିର, କେମିତି ଦେଖୁଛନ୍ତି ଆଜି?
ସବୁ ବର୍ଷ ଅପେକ୍ଷା ଏ ବର୍ଷ ପ୍ରୟାସ ଅନୁଷ୍ଠାନ ବ୍ୟାପକ ମାନେ ଯେଉଁ ଚେଷ୍ଟା କରିକିରି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଇଏ କରିଛି, ଯୁବକମାନେ ଲାଗିଛନ୍ତି, ସେଥିପାଇଁ ମୁଁ ସବୁଠୁ ଆନନ୍ଦିତ। ଏଇ ବର୍ଷକୁ ମିଶି 23 ବର୍ଷ କାଳ ଆମେ ଦେଇ ଚାଲିଛୁ। ଅନ୍ୟ ସମୟରେ ମଧ୍ୟ ଯେତେବେଳେ ସରକାରଙ୍କ ତରଫରୁ ଆହ୍ୱାନ ଆସୁଛି, ଆମେ ବ୍ଲଡ଼ ଦେଇ ଚାଲିଛୁ। ଆମକୁ ଏଇଟା ଗର୍ବ ଯେ ଆମେ ଲୋକଙ୍କ ସେବାରେ ଆସିପାରୁଛୁ। ଏଇଟା ଆବଶ୍ୟକ ନିହାତି ଅଛି। ଯେତେବେଳେ କୋଭିଡ଼ ସମୟରେ ମଧ୍ୟ ସରକାର ଡାକିଥିଲେ, କେହି ଆସିନଥିଲେ, କିନ୍ତୁ ଆମ ସଂଗଠନ ତରଫରୁ ଆମେ ଆସିକି ସାହାଯ୍ୟ କରିପାରିଛୁ। ଏଇଟା ଆମ ପାଇଁ ବଡ଼ ଗର୍ବର ବିଷୟ। ଆମେ ଅନୁଭବ କରୁଛୁ ଯେ ଲୋକମାନେ ଏଥରକ ଆଉ ରକ୍ତ ଦେବା ପାଇଁ ଡରୁନାହାନ୍ତି ଏବଂ ସ୍ୱେଚ୍ଛାକୃତ ଭାବରେ ଦେଉଛନ୍ତି। ବାସ୍ତବରେ ଏଇ ଯେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ସାର୍ଥକତା ହେଉଛି ବୋଲି ଏବେ ଆମେ ଅନୁଭବ କରୁଛୁ। ଆଉ ସବୁ ବର୍ଷର ରେକର୍ଡ଼ ଏଇ ବର୍ଷ ଭାଙ୍ଗୁଛି ବୋଲି ମୁଁ ଅନୁଭବ କରୁଛି। ବର୍ଷ ଆମେ ଟାର୍ଗେଟ୍ ରଖୁଛୁ ମିନିମମ୍ 400 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଅଲରେଡ଼ି 150, 200 ପର୍ଯ୍ୟନ୍ତ ହେଇସାରିଲାଣି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଦେବୁ। ତେଣୁ ଆମ ଯୁବକମାନେ, ଆମ ସ୍ୱେଚ୍ଛାସେବୀମାନେ ଲାଗିଛନ୍ତି, ଆପ୍ରାଣ ଚେଷ୍ଟା କରୁଛନ୍ତି। ଲୋକମାନଙ୍କର ସହଯୋଗ ଅଛି, ପବ୍ଲିକ ସହଯୋଗ ଅଛି, ଏଇଟା ଆମ ପାଇଁ ବଡ଼ କଥା।
ନିହାତି ଭାବରେ ଯେ ପ୍ରୟାସ ଅନୁଷ୍ଠାନ, ଏ ପ୍ରୟାସକୁ ସବୁ ମହଲରେ ପ୍ରଶଂସା ମଧ୍ୟ କରାଯାଉଛି। ପାଖାପାଖି 400 ୟୁନିଟ୍ର ଟାର୍ଗେଟ ରହିଛି ଏବଂ 150 ୟୁନିଟ୍ ପାଖାପାଖି ରକ୍ତଦାନ ସହିତ ଅଛନ୍ତି ମଧ୍ୟ ଏମ୍ ଜେ ମହିମା ଅଛନ୍ତି। ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପ୍ରୟାସ ଅନୁଷ୍ଠାନ ଗୋଟେ ନିଆରା ପ୍ରୟାସ କରୁଛି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 23ତମ ରକ୍ତଦାନ ଶିବିର କରୁଛି, ରକ୍ତଦାନ ଶିବିରରେ ଯୁବ ବନ୍ଧୁମାନେ ଆକର୍ଷିତ ହେଉଛନ୍ତି, କେମିତି ଦେଖୁଛନ୍ତି ସମ୍ପୂର୍ଣ୍ଣ ଘଟଣାକୁ?
ଦେଖନ୍ତୁ, ଆମର ପ୍ରୟାସ ପରିବାର ତରଫରୁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଏ ବର୍ଷ 23ତମ ରକ୍ତଦାନ ଶିବିର ପ୍ରୟାସ ତରଫରୁ। ଲୋକମାନଙ୍କର ଦିନକୁ ଦିନ ଆଗ୍ରହ ବଢ଼ୁଛି। ଆଗରୁ ଆମେ ବହୁତ କମ୍ କଲେକ୍ସନ୍ ହୁଏ, କିନ୍ତୁ ଗତ ବର୍ଷ, ତା ପୂର୍ବ ବର୍ଷ ଯେତେବେଳେ 75 ବର୍ଷ ସ୍ୱାଧୀନତାକୁ ହେଇଥିଲା, ସେ ବର୍ଷ ମଧ୍ୟ ଏବଂ ଏ ବର୍ଷ ଚଳିତ ବର୍ଷ ଏତେ ଲୋକଙ୍କର ରକ୍ତ ଦେବାରେ ମାନେ ଆଗ୍ରହ ସୃଷ୍ଟି ହେଇଛି। ଆଉ ଖାସ କରି ଯୁବବର୍ଗ, ମହିଳା ଏବଂ ସିନିୟର ସିଟିଜେନ୍ ମାନେ ଯେତେ ବୟସ ହେଇଥିଲେ ବି ତାଙ୍କ ଭିତରୁ କିଛି ଫିଟ୍ ଥିବା ଲୋକ ବି ଆଗ୍ରହ ପ୍ରକାଶ କରିକି ଆଜି ବ୍ଲଡ଼ ଦେବାକୁ ଆସୁଛନ୍ତି। ଯାହା ହଉ, ସମସ୍ତଙ୍କୁ ରକ୍ତଦାନ କରୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। କାରଣ ଗୋଟେ ରକ୍ତବିନ୍ଦୁ ଗୋଟେ ଲୋକର ଜୀବନ ବଞ୍ଚେଇ ପାରେ। ଆମର ଯେଉଁ ଅଭାବ ରହୁଛି ମଝିରେ ମଝିରେ ରକ୍ତର, ସେ ଅଭାବକୁ ଦୂର କରିବା ପାଇଁ ପ୍ରୟାସ ପରିବାର ତରଫରୁ ଏ ଗୋଟେ ଛୋଟ ପ୍ରୟାସ। ଲୋକମାନଙ୍କୁ ରକ୍ତ ଦେବା ପାଇଁ ଆହ୍ୱାନ ଦେଉଛୁ ଆମେ। ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଯେ ଯେଉଁଠି ନା କାହିଁକି, ଯେଉଁଠି ରକ୍ତଦାନ ଶିବିର ହେଉଛି କିମ୍ବା ଯେଉଁଠି ଶୁଣିବାକୁ ପାଉଛନ୍ତି ଯେଉଁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ ରହୁଛି, ଆପଣ ଫିଟ୍ ରହିବେ। ପ୍ରତି 3 ମାସ 4 ମାସରେ ଥରେ ଲେଖେ ରକ୍ତଦାନ କରନ୍ତୁ, ନିଜ ଶରୀର ବି ଫିଟ୍ ରହିବ ଏବଂ ଆଉ ଜଣକୁ ଆମେ ବଞ୍ଚେଇବାରେ ସହଯୋଗ କରିପାରିବା।
ନିହାତି ଭାବରେ ରକ୍ତଦାନ ଜୀବନ ଦାନ, ଏଇ ଉକ୍ତିକୁ ପ୍ରୟାସ ପରିବାର ଆପଣେଇଛି ଏବଂ ପ୍ରତ୍ୟେକ ରକ୍ତଦାନ ଶିବିର କରିଚାଲିଛି। ଆମ ସହିତ ଅଛନ୍ତି ମଧ୍ୟ ଆଉ ଜଣେ ବିଜେପିର ସକ୍ରିୟ କର୍ମୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ପ୍ରୟାସର ଏଇ ଯୋଉ କାର୍ଯ୍ୟକ୍ରମ ନିଆରା ପ୍ରୟାସ, କେମିତି ଦେଖୁଛନ୍ତି ଢେଙ୍କାନାଳ?
ଦେଖନ୍ତୁ, ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟେ ସମ୍ମାନ ଏବଂ ଖୁସିର ଦିନ। ଏବଂ ଆଜିର ଦିନରେ ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ପରିବାର ତରଫରୁ ଏ ଯେଉଁ ରକ୍ତଦାନ ଶିବିର, ମେଗା ରକ୍ତଦାନ ଶିବିର ଏଠି ଆୟୋଜିତ ହେଉଛି। ଏଇଟା ବିଗତ କିଛି ବର୍ଷ ଧରି ପ୍ରୟାସ ପରିବାର ତରଫରୁ ହେଉଛି। ଆଜି ଅନେକ ଢେଙ୍କାନାଳର ଯୁବ ବନ୍ଧୁମାନେ, ବିଭିନ୍ନ ବ୍ୟକ୍ତି ବିଶେଷ, ମହିଳାମାନେ, ଝିଅ ପିଲାମାନେ ସମସ୍ତେ ଆସି ଅତି ଉତ୍ସାହର ସହ ଏଇ ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି ଏବଂ ରକ୍ତଦାନ କରୁଛନ୍ତି। ଯୋଉ କଥାରେ ଅଛି, ରକ୍ତଦାନ ମହାପୁଣ୍ୟ। ଏବଂ ଆଜି ଯୋଉଭଳି ଉତ୍ସାହ ଏଠି ଦେଖିବାକୁ ମିଳୁଛି, ପ୍ରୟାସ ପରିବାରକୁ ମୁଁ ବହୁତ ଧନ୍ୟବାଦ ଦଉଛି ଯେ ଯାହା ହଉ ସ୍ୱାଧୀନତା ଦିବସ ଭଳି ଏକ ପବିତ୍ର ଦିନରେ ସମସ୍ତଙ୍କୁ ଏକାଠି କରି ଏ ଯୋଉ ମେଗା ରକ୍ତଦାନ ଶିବିର ଆୟୋଜିତ କରୁଛି, ସେଥିପାଇଁ ଆମେ ଯେତେ ବି ଧନ୍ୟବାଦ ଦେବା ପ୍ରୟାସ ପରିବାରକୁ ତା କମ୍ ହବ। ଆଗକୁ ପ୍ରୟାସ ପରିବାରର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କାମନା କରୁଛି।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ସମାଜସେବୀ ତଥା ବିଜେପିର ଜଣେ ସକ୍ରିୟ କର୍ମୀ ଅଛନ୍ତି। ଆଜ୍ଞା, ଯୁବକମାନେ ଗୋଟେ ସମୟ ଥିଲା ରକ୍ତଦାନ କଥା ଶୁଣିଲେ ଡରୁଥିଲେ, ମନରେ ଭୟ ଥିଲା। ଏବେ କିନ୍ତୁ ସମୟ ଆସି ପହଞ୍ଚି ବେଶୀ ଆକର୍ଷିତ ହେଉଛନ୍ତି ଯୁବକମାନେ ରକ୍ତଦାନ କରିବା। କେମିତି ଦେଖୁଛନ୍ତି ଢେଙ୍କାନାଳ?
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ଦେଖିଥିବେ ଯେ କୋଭିଡ ସମୟରେ ଯେଉଁଭଳିଆ ରକ୍ତ ଅଭାବ ରହିଲା, ସମସ୍ତେ ରକ୍ତ ଅଭାବରୁ ଛଟପଟ ହେଇକି ଜୀବନ ତାଙ୍କର ସବୁ ଚାଲି ଯାଇଥିଲା। ସେଥିପାଇଁ ଯୁବକମାନେ କ'ଣ ସମସ୍ତେ ଆଜିକାଲି ରକ୍ତଦାନ କରିବା ପାଇଁ, ଯେମିତି ଭାଇ କହୁଥିଲେ ରକ୍ତଦାନ ମହାପୁଣ୍ୟ, ସେଥିପାଇଁ ରକ୍ତଦାନ କରିବା ପାଇଁ ସମସ୍ତେ ଏବେ ଯୁବବନ୍ଧୁ ଆଗେଇ ଆସିଛନ୍ତି। ଆଜି ପ୍ରୟାସର ଆଜି 23ତମ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଅନେକ ଯୁବକ, ଏଜେଡ୍ ଲୋକ ବି ଆସିକି ଏଠି ଦେଉଛନ୍ତି, ରକ୍ତଦାନ କରୁଛନ୍ତି। ଆମେ ବି ଅଛୁ, ଅପେକ୍ଷା କରିଛୁ, ଦେବୁ।
ନିହାତି ଭାବରେ ଯେତେବେଳେ ରକ୍ତଦାନ କରିବାର କଥା ଉଠିଛି ଏବଂ ପ୍ରୟାସ ଅନୁଷ୍ଠାନ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛି, ପ୍ରୟାସର ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରୁଛନ୍ତି। ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଢେଙ୍କାନାଳରୁ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।